ଦୁଲକିବ ନୂଆପଡ଼ା। ମୁହାଁମୁହିଁ ହେବେ ନବୀନ-ମୋହନ। କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ? ହଁ, ପାଖେଇ ଆସିଲାଣି ନୂଆପଡ଼ାର ଭୋଟ ତାରିଖ। ଆଉ ମାତ୍ର ଗୋଟିଏ ସପ୍ତାହ ବାକି। ପ୍ରଚାର ସରି ଆସୁଥିବାରୁ ତିନି ଦଳର ହାଇପ୍ରୋଫାଇଲ୍ ନେତା ମଇଦାନକୁ ଓହ୍ଲାଇ ଭୋଟରଙ୍କ ମନ ଜିଣିବାକୁ ଭରପୁର ପ୍ରୟାସ କରୁଛନ୍ତି। ଆସନ୍ତା 7 ତାରିଖ ଶୁକ୍ରବାର ଦିନ ନୂଆପଡ଼ାରେ ହେବ ସବୁଠାରୁ ବଡ଼ କ୍ୟାମ୍ପେନ୍। କାରଣ ସେଇ ଗୋଟିଏ ଦିନରେ ବିଜେପି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେଡି ପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ କଂଗ୍ରେସ ପାଇଁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ପ୍ରଚାର କରିବାକୁ ଆସିଛନ୍ତି। ଆସନ୍ତା 7 ତାରିଖ ଶୁକ୍ରବାର ଦିନ ନୂଆପଡ଼ାରେ ହାଇଭୋଲ୍ଟେଜ୍ କ୍ୟାମ୍ପେନ୍ ଦେଖିବାକୁ ମିଳିପାରେ। ଗୋଟିଏ ଦିନରେ ପ୍ରଚାର ମଇଦାନରେ ମୁହାଁମୁହିଁ ହୋଇପାରନ୍ତି ଦୁଇ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ଏଥିସହ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ସେଇଦିନ ଅର୍ଥାତ୍ 7 ତାରିଖରେ ନୂଆପଡ଼ାରେ ପ୍ରଚାର କରିପାରନ୍ତି। ତେବେ ଶୁକ୍ରବାର ଓ ଶନିବାର ଲଗାତାର 2 ଦିନ ନୂଆପଡ଼ାରେ ପ୍ରଚାର କରିପାରନ୍ତି ମୋହନ ମାଝୀ। ବିଜେପିର ଜନସଭାକୁ ସମ୍ବୋଧିତ କରିବା ସହ ଲୋକଙ୍କ ସହିତ ରୋଡ୍ ଶୋ ବି କରିପାରନ୍ତି। ଏଥିସହ ଦଳର କୋର୍ କମିଟି ସଦସ୍ୟମାନେ ମଧ୍ୟ ନୂଆପଡ଼ାରେ ରହି ପ୍ରଚାର ରଣନୀତିକୁ ଆଗେଇ ନେଉଛନ୍ତି। 7 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତରୁ ଭରପୁର ଫାଇଦା ନେବାକୁ ମଧ୍ୟ ଲକ୍ଷ୍ୟ ରଖିଛି ବିଜେପି। ତେବେ ଆସନ୍ତାକାଲି ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୋମନାରେ କରିବେ ରୋଡ୍ ଶୋ। ଏଥିସହ କାଲି ମଧ୍ୟ ବିଜେପି ପାଇଁ ନୂଆପଡ଼ାରେ କ୍ୟାମ୍ପେନ୍ କରିବେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ବିଷ୍ଣୁଦେବ ସାଏ ନୂଆପଡ଼ା ସଦର ବ୍ଲକର ପଞ୍ଚମପୁରରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ। ବିଜେପି ପାଇଁ ଆସନ୍ତାକାଲି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ ବୋଲି କୁହାଯାଇପାରେ। ତେବେ ମୁଖ୍ୟମନ୍ତ୍ରୀଙ୍କ କ୍ୟାମ୍ପେନ୍ ପାଇଁ ବିଜେପି ବଡ଼ ପ୍ରସ୍ତୁତି ମଧ୍ୟ କରିଛି। Bureau report, Biraja news.